ଉଜ୍ଜ୍ୱଳା ଯୋଜନା କେନ୍ଦ୍ରର ମୋଦି ସରକାରଙ୍କର ଏକ ଫ୍ଲାଗସିପ୍ ସ୍କିମ୍, ଯେଉଁଥିରେ ପ୍ରମୁଖ ଭୂମିକା ରହିଥିଲା ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। 2025 ମେ 1ରେ ଏହି ଯୋଜନାକୁ ପୂରଣ ହୋଇଛି 9 ବର୍ଷ। ନୂଆ ହିତାଧିକାରୀଙ୍କ ପାଇଁ ବିଗତ ବର୍ଷମାନଙ୍କରେ ଏହି ଯୋଜନାକୁ ଅଧିକ ସରଳୀକରଣ କରାଯାଇଛି। ସ୍ୱଛ ଇନ୍ଧନ, ବେହତର ଜୀବନ ହେଉଛି ପିଏମ୍ ଉଜ୍ଜ୍ୱଳା ଯୋଜନାର ମୂଳମନ୍ତ୍ର। ବର୍ତ୍ତମାନ ସୁଦ୍ଧା ଦେଶର ପ୍ରାୟ ସମସ୍ତ ଆବେଦନକାରୀ ବା ହିତାଧିକାରୀଙ୍କୁ ଏହି ଯୋଜନାରେ ଗ୍ୟାସ୍ ସଂଯୋଗ ଦିଆସରିଛି। ଯେଉଁମାନେ ନୂଆ ଭାବରେ ଆବେଦନ କରୁଛନ୍ତି, ଯୋଗ୍ୟତା ଆଧାରରେ ସେମାନଙ୍କୁ ଯଥାଶୀଘ୍ର ସଂଯୋଗ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ବିଭିନ୍ନ ଭୂ ରାଜନୈତିକ କାରଣରୁ ଏଲ୍ପିଜିର ଆନ୍ତର୍ଜାତୀୟ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ମାତ୍ର ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଏଲ୍ପିଜିର ଉଚ୍ଚ ମୂଲ୍ୟରୁ ସୁରକ୍ଷା ଦେବା ପାଇଁ ଅଙ୍ଗୀକାରବଦ୍ଧ କେନ୍ଦ୍ର ସରକାର। ସୂଚନା ଅନୁସାରେ ଏବେ ଭାରତର 33 କୋଟି ପରିବାରରେ ରୋଷେଇ ଗ୍ୟାସ୍ କନେକ୍ସନ ରହିଛି। ସେଥିମଧ୍ୟରୁ ପିଏମ୍ ଉଜ୍ଜ୍ୱଳା ଅଧୀନରେ 10,33,46,000ରୁ ଅଧିକ ଏଲ୍ପିଜି କନେକ୍ସନ ଏବଂ 238 କୋଟିରୁ ଅଧିକ ରିଫିଲ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।